समझदारों के लिए इशारा काफी है।
ନା।
समझदारों के लिए मैडम इशारा काफी।
କଣ? ଆଚ୍ଛା।
ବାଡ଼ି ପରା ଟୋକା ସମ୍ଭାଳି ନପାରି ଜଳୁଛନ୍ତି ଖାଲି ରାଗରେ।
ୟେସ୍।
ଫାର୍ଷ୍ଟ ପଏଣ୍ଟ ତମର ଥିଲା, ଆନ୍ସରଟା ଶୁଣିନିଅ।
ହୁଁ। କଣ?
ଟୋକାମାନେ ଏଥିପାଇଁ ରାଗି ଯାଇଥିଲେ, ତମ ବୁଝିବା ଭୁଲ, ତାଙ୍କ ବୁଝିବାଟା ଠିକ।
ହୁଁ। କଣ
ତାଙ୍କ କହିବାର କଥା, ଆରେ ତତେ ତ ଆମେ ଛାଡ଼ିଛୁ ଖେଳ କରିବା ପାଇଁ, ଯିବୁ ଖେଳ କରିବୁ, ଯଦି ନ ପାରୁଛୁ ପଳେଇଆ, ଆମକୁ ଛାଡ଼।
ଆଚ୍ଛା।
କମ୍ପାନୀ ଆମର ଗୋଟେ ଦିଲ ଅଛି।
ଠିକ ଅଛି।
ତାପରେ କଣ କହିଲ? ତକିଆ କୁଣ୍ଢେଇ ଶୁଅନ୍ତି। କେତେ ସଚ୍ଚା ପ୍ରେମିକା ଆଜିକାଲି ଟୋକାଙ୍କୁ ଦେଖ।
ୟେସ୍। ହଁ, ତମେ କେତେ ସଚା
ବିବାହ ପୂର୍ବରୁ କୌଣସି ଭୁଲ ଭାଲ କାମ ଏ କ୍ୟାପିଟାଲ ଲକ୍ଷ୍ମୀ ସାଗର ଟୋକା କରନ୍ତି ନାହିଁ, କେବେ ବି କରିବେ ନାହିଁ।
ନା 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 ନା।
ପ୍ରେମ କରନ୍ତି ଡାଇରେକ୍ଟ ଲଭ୍, କୌଣସି ମିଡିଆ ଦ୍ୱାରା ନୁହେଁ ମ୍ୟାଡମ। ଏ ଲକ୍ଷ୍ମୀ ସାଗର ଟୋକା ଡାଇରେକ୍ଟ ଲଭ୍ କରନ୍ତି, କୌଣସି ପ୍ରକାର।
ହଁ, କେତେ ସଚ୍ଚା ପ୍ରେମ।
ଆଉ ପ୍ରେମ କାହାକୁ କରନ୍ତି ଖୋଲି କହିଦଉଛି। ପ୍ୟାର କରନ୍ତି ଏମାନେ ଏୟାରଟେଲ ବାଲିକୁ, ଆଙ୍ଖ ଲଢ଼ାନ୍ତି ବିଏସଏନଏଲ ବାଲି ସହିତ, ଲାଇନ ବିଜି ରଖନ୍ତି ଜିଓ ସିମ୍ ବାଲି ସହିତ, ଫିଲ୍ମ ଦେଖନ୍ତି ଭୋଡାଫୋନ ବାଲି ସହିତ, କିନ୍ତୁ ଶାଦି କରନ୍ତି ଏମାନେ ବିନା ମୋବାଇଲ ବାଲି ସହିତ।
ନା। ସତ୍ୟ ନା କଣ? ହୁଁ। ଆଚ୍ଛା।
ବିଲକୁଲ
ସିଆଡ଼େ ଟାଇମ ପାସ୍ କରିଦେଲେ, ଇଆଡ଼େ ଆସିକି
ଟାଇମ ପାସ୍। ପ୍ରଥମ ଥରେ କହିଛି ଆମେ ଇଣ୍ଟରଭ୍ୟୁ ନେଇ ଟେଷ୍ଟ କରିବୁ କୋଉଟା ଫାଇନାଲ ହବ ତାପରେ ଆଉ କିଏ କରିବ?
କାହିଁକି ତମେ କାହିଁକି ଇଣ୍ଟରଭ୍ୟୁ ନବ? କଣ ପାଇଁ ତମେ ଇଣ୍ଟରଭ୍ୟୁ ନବ?
କିଏ କରିବ? ସିମ୍ପାଜି ଆସିକି କରିବେ?
ଆଁ?
ଚିଡ଼ିଆଖାନା ଜନ୍ତୁ ଆସିକି ତମକୁ ସିମ୍ପାଜି ଟେଷ୍ଟ କରିବେ?
ଆଉ ସେଇଥିପାଇଁ ପରା ଅଛି, କଥାରେ ଅଛି ପରା, ସେଇଥିପାଇଁ କଥାରେ ଅଛି, ଜଣଙ୍କୁ ନମ୍ବର ଦଉଛନ୍ତି, ପୁଣି ଆଉ ଜଣଙ୍କ କତିକି ଫୋନ କରୁଛନ୍ତି, ଜଣଙ୍କୁ ଫୋନ କରୁଛନ୍ତି, ପୁଣି ଆଉ ଜଣଙ୍କୁ ଲଭ୍ କରୁଛନ୍ତି, ଜଣଙ୍କୁ ଲଭ୍ କରୁଛନ୍ତି, ପୁଣି ଆଉ ଜଣଙ୍କୁ ବାହା ହେବା ପାଇଁ କଥା ଦଉଛନ୍ତି, ଜଣଙ୍କୁ ବାହା ହେବା ପାଇଁ କଥା ଦଉଛନ୍ତି, ପୁଣି ଆଉ ଜଣଙ୍କୁ ବାହା ହଉଛନ୍ତି, ଜଣଙ୍କୁ ବାହା ହଉଛନ୍ତି, ପୁଣି ଆଉ ଜଣଙ୍କୁ କଣ କରୁଛନ୍ତି ନା କଣ?
ପିଲାର ବାପା କରୁନା।
ରାଇଟ୍ କଥା କହୁଛ, ଠିକ ବୁଝିଛ।
ତମେ ଆସୁଛ କାହିଁକି, ମରୁଛ କାହିଁକି? ତମେ ଆସୁଛ କାହିଁକି ନିଆଁ ପାଖକୁ, ମରୁଛ କାହିଁକି?
ସେଇଥିପାଇଁ ପରା କଥାରେ ଅଛି, ଦ୍ୱାପର ଯୁଗରେ, ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କର ପ୍ରେମ ଥିଲା ଅମର ଆଉ ପୁଣ୍ୟ।
କଣ? ହଁ ହଁ,
ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କର ପ୍ରେମ ଥିଲା ଅମର ଆଉ ପୁଣ୍ୟ, କିନ୍ତୁ ଏ କଳି ଯୁଗରେ, ଆଜିକାଲିର ଟୋକାଙ୍କ ପ୍ରେମ ଅନେକ କୁକୁର ଠାରୁ ବି ଆହୁରି ଭିନ୍ନ।
ଚିଡ଼ିଆଖାନାରେ ଦିଟା ସିମ୍ପାଜି ଅଛନ୍ତି, ତାକୁ ପ୍ରେମ କରୁନ।
କାହିଁକି?
ଯଦି ମଣିଷ ଟୋକାମାନେ ଏତେ ଖରାପ, ତାଙ୍କୁ ପ୍ରେମ କର।
କଣ ଦରକାର? କାହିଁକି ତାଙ୍କୁ ପ୍ରେମ କରିବ?
ତମେ ତ ଜଣକୁ ଧରିଛ ଆଉ ଖେଳ କରିଦେଇକି ପଳେଇଛି ନା ଲୋ, ଖେଳ କରିଦେଇଛି ସିଏ।
କିଏ?
ମାନ୍ୟବର ଖେଳ କରିଦେଇଛି ଲୋ ମା, ଜାଣିନ ବୋଧେ।
ହଁ, ଖେଳ କରିଦେଇଛି। ସିଆଡ଼େ ଗଲେ ମୁଁ ବି ସିଆଡ଼କୁ ଯିବି।
ଯେ କେତେ ବାଟ ଯିବ ଯା, ମୁଁ ଏଠି ରହିଲି 4 ଘଣ୍ଟା ଭିତରେ।
ଓଇ, ଖେଳ କରିଛି ତ କହିଲ ତ ସାରଥି ବାବା ଖେଳ କରିଛି, ଅସୁବିଧା କଣ ହେଇଗଲା?
ହଁ କୁହ, ମୁଁ ତ ନାଁ ଧରିବି। ବାସ୍, ତମେ ଚୋରି କରିଛ ଯୋଉ ତାଙ୍କର ତା ନାଁଟା ବି ଧରିବ
ଅସୁବିଧା କଣ ହେଇଗଲା? ବାବା ହେଲେ ବୋଲି କଣ ସେମାନଙ୍କର ମନ ନାହିଁ ନା କଣ?
ଅଛି, ତମେ ଯିବ ସେଥିପାଇଁ।
ସେମାନଙ୍କର ଇଚ୍ଛା ନାହିଁ ନା କଣ? ସେ କଥାଟା ବୁଝୁନ କାହିଁକି?
ହଁ
ମିଡିଆ ବାଲା ବୁଝୁନାହାନ୍ତି କାହିଁକି?
ଆଜ୍ଞା କହୁନ, କୁହ,
ଆଉ କହିବି, ଯେତେ ବୁଝାଇଲେ ମିଡିଆ ବାଲାଙ୍କୁ କିଛି ତ ବୁଝନ୍ତି ନାହିଁ।
ସେ କାହିଁ ବୁଝିବେ?
ଆଉ ଯେତେ ବୁଝାଇଲେ ମିଡିଆ ବାଲାଙ୍କୁ କିଛି ତ ବୁଝନ୍ତି ନାହିଁ। ଏ ବାବା ହେଲେ ବୋଲି ସାରଥି ବାବାଙ୍କ, ଏ ବାବା ହେଲେ ବୋଲି ସାରଥି ବାବାଙ୍କ ଇଚ୍ଛା ବୋଲି କିଛି ନାହିଁ। ଆରେ ସେ ରକ୍ତ ମାଂସ ଗଢା ଦେହ, ସେ ରକ୍ତ ମାଂସ ଗଢା ଦେହ, ଆରେ ସୁନ୍ଦରତା ପ୍ରତି ତାଙ୍କର କେମିତି ରହିବନି ଟିକେ ମୋହ? ଏ ପ୍ରବଚନ ଦେଇ ଥକିଗଲା ବୋଲି ଖେଳ ଟିକେ କରିଦେଲା ସେ, ପ୍ରବଚନ ଦେଇ ଥକିଗଲା ବୋଲି ଖେଳ ଟିକେ କରିଦେଲା ସେ। ତାଙ୍କ ରୂପ ଦେଖିଲେ ଭକତେ କହନ୍ତି, ତାଙ୍କ ରୂପ ଦେଖିଲେ ଭକତେ କହନ୍ତି, ଆରେ ହୋଟେଲ ଗୋଲକୋଣ୍ଡାରେ କଣ କଲା ସେ?
ଜାଣିନ ମ୍ୟାଡାମ, ତମେ ଏତେ ଜିନିଷ ଶସ୍ତା ରଖିଛ ବୋଲି କିଏ ଜାଣିଛି? ଜିନିଷ ଶସ୍ତା ହେଲେ ମ୍ୟାଡାମ ଗ୍ରାହକଙ୍କ ଭିଡ଼ ଲାଗେ, ସମସ୍ତଙ୍କ ଇଶାରା କାଫି।
କଣ ଖାଲି ଶସ୍ତା ତ ପଡିଛି।
ମ୍ୟାଡାମ ରାଗନି, ତମର ସେ ବାବା ତମ ପାଇଁ ଭଲ ହଉ, ତମେ ଆଉ କାହାକୁ ବାହା ହେଇଯା, ମନରେ ଦୁଃଖ ନାହିଁ।
ଆଉ ତମେ ସେ ବାପାଙ୍କ ଆଉ
ଆଉ କାହାକୁ ବାହା ହେଇଯା, ମନରେ ଦୁଃଖ ନାହିଁ।
ନାହିଁ ତ।
କିନ୍ତୁ खतरनाक आवाज कान खोलकर सुन लो। तो लाइफ पार्टनर ମୁଁ ନ ହେଲି ନାହିଁ, ମନରେ ଦୁଃଖ ନାହିଁ ମ୍ୟାଡାମ।
ହୁଁ।
ସମୟ ଆସିବ, ସ୍ପିରିଟ ହେଇ ଆସିବି, ତ ବେଡ ପାର୍ଟନର ହେବି ବିଲକୁଲ।
ଭୂତ ହେଇକି ଆସିବ।
ରାଇଟ। या कमाल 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 मैडम।
ଭୂତ ହେଇକି ଅଛି।
ऑर्केस्ट्रा की जबरदस्त हिट नगमा लेकर आ रहा हूं, उस टाइम का जबरदस्त यंगस्टर वही नगमा।
ମିଷ୍ଟର ଶରତ କୁମାର, ମନେ ପଡେ ସେ ପିଲାଦିନ କାହାଣୀ।
ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ। इस गीत को लेकर आ रहा है जो ଫେକ୍ ଆଇଡି ନା ଅରିଜିନାଲ ଆଇଡି?
ୟେସ୍। ଆଁ?
ସମସ୍ତେ କହିବା କଥା, ମୋ କହିବା କଥା ଅଲଗା।
କିନ୍ତୁ ମୁଁ ଗୋଟେ କଥା ଜାଣିଛି।
କୋଉ କଥା?
ଜୀବନରେ ସମସ୍ତଙ୍କର ଶତ୍ରୁ ଅଛନ୍ତି। ଅଛନ୍ତି ନା ନାହାନ୍ତି? ଭାଇ, ଅଛନ୍ତି ନା ନାହାନ୍ତି? ଶତ୍ରୁମାନଙ୍କୁ ଭଲ ପାଆନ୍ତୁ। ମୋର ଗୋଟିଏ ରିକ୍ୱେଷ୍ଟ, ଶତ୍ରୁ ଯେତେ ହେବେ ଆପଣଙ୍କର ସେତେ ଲକି ଆପଣ। ଆପଣଙ୍କ ବିଷୟରେ ଶତ୍ରୁ ନଥିଲେ ଆପଣ ଡେଭଲପମେଣ୍ଟ କରିପାରିବେ। ଆପଣଙ୍କ ସମାଲୋଚନା କରିବ କିଏ? ଶତ୍ରୁମାନେ ହିଁ କରନ୍ତି। ସେଥିପାଇଁ ଶତ୍ରୁମାନଙ୍କୁ, ଯେତେ ଏନିମି ଅଛନ୍ତି ଆପଣଙ୍କର, ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ ସେମାନଙ୍କୁ ଧନ୍ୟବାଦ ଦେବା କଥା ଏଇଥିପାଇଁ ଯେ ଆପଣଙ୍କ ବିଷୟରେ ସେମାନେ ସମାଲୋଚନା କରି କରି ଆପଣଙ୍କୁ ହିରୋ ବନେଇ ସାରିଛନ୍ତି। ସେଥିପାଇଁ ଶତ୍ରୁମାନଙ୍କୁ ସମସ୍ତେ ଭଲ ପାଆନ୍ତୁ, କାହାରିକି ଘୃଣା କରନ୍ତୁନି। ବରଂ ଭଲ ପାଇବା ସାଙ୍ଗକୁ ଘୃଣା କରନ୍ତୁ, କାରଣ ସେ ପର୍ଟିକୁଲାର ଟାଇମରେ ଆପଣଙ୍କୁ ଠିକ ସାହାଯ୍ୟ କରିବ। କିନ୍ତୁ ଶତ୍ରୁକୁ କେବେ ଘୃଣା କରିବେନି। ସେ ଆପଣଙ୍କ ବିଷୟରେ ସମାଲୋଚନା କରି କରି ଏତେ କରୁଥିବେ, ଆପଣଙ୍କୁ ହିରୋ ବନେଇ ସାରିଛନ୍ତି ସେମାନେ। ସେଇଥିପାଇଁ ମୋ ରିକ୍ୱେଷ୍ଟ ଗୋଟେ, କୃଷ୍ଣ ପ୍ରେମ କଲେ ତାକୁ କଣ କୁହନ୍ତି? କ୍ରୀଡ଼ା, କ୍ରୀଡ଼ା, ଲୀଳା। ମୋ କାନ ଖରାପ କି ତମ କାନ ଖରାପ? କୃଷ୍ଣ ପ୍ରେମ କଲେ ତାକୁ କୁହନ୍ତି ଖାଲି ଲୀଳା, ରାସ ଲୀଳା। ଆମେ କଲେ ଖାଲି ଲୀଳା ନୁହେଁ, 12 ଫୁଟର ବ୍ରହ୍ମ। କୃଷ୍ଣ ପ୍ରେମ କଲେ ତାକୁ ସମସ୍ତେ କୁହନ୍ତି ଚମତ୍କାର। ଆମେ କଲେ କୃଷ୍ଣ ପ୍ରେମ କଲେ ତାକୁ ସମସ୍ତେ କୁହନ୍ତି ଚମତ୍କାର। ଆମେ ପ୍ରେମ କଲେ ବଳାତ୍କାର। ଆପଣ ଏନ୍ସାରଟା ଦେବେ ଭାଇନା। ମୁଁ ସେଇଥିପାଇଁ ଏନ୍ସାର ମତେ ଦେଲେ ଠକାମିରେ ପଡ଼ିଯାଆନ୍ତି ସମସ୍ତେ। ସେଥିପାଇଁ ଏନ୍ସାର ଟିକେ ଦେବେନି, କିନ୍ତୁ ଦେଇ ଚାଲିଛନ୍ତି। ଲାଷ୍ଟ କ୍ୱେଶ୍ଚନ, କୃଷ୍ଣ ପ୍ରେମ କଲେ ତାକୁ ସମସ୍ତେ କୁହନ୍ତି ମହାଯୋଗୀ। ଆମେ କଲେ କେମିତି ହବ? କୃଷ୍ଣ ପ୍ରେମ କଲେ ରାସଲୀଳା, ପଜିଟିଭ ଆନ୍ସର। ଆମେ କଲେ ବ୍ରହ୍ମକ୍ରୀଡ଼ା, ନେଗେଟିଭ ଆମ ପାଇଁ ରହୁଛି। କୃଷ୍ଣ ପ୍ରେମ କଲେ ତାକୁ ସମସ୍ତେ କୁହନ୍ତି ଚମତ୍କାର, ପଜିଟିଭ ପଏଣ୍ଟ। ଆମେ କଲେ ବଳାତ୍କାର, ନେଗେଟିଭ ପଏଣ୍ଟ। କୃଷ୍ଣ ପ୍ରେମ କଲେ ତାକୁ ସମସ୍ତେ କୁହନ୍ତି ମହାଯୋଗୀ, ପଜିଟିଭ। ଆମେ କଲେ ନେଗେଟିଭଟା ଆସିବ ନା ଆଉ। ଆମେ କଲେ ଆମକୁ କୁହନ୍ତି ଏଡ୍ସ ରୋଗୀ। ହସିବା ପାଇଁ ଏକଥା ମୁଁ କହିନି, ହସିବା ପାଇଁ କଥା କହିନି। ଗୁଡ ମେସେଜ ଏଟା ଆପଣଙ୍କ ପାଇଁ, ମୋ ପାଇଁ ବି ମଧ୍ୟ। Don't fight with the AIDS patient. Don't fight with the AIDS patients. AIDS ରୋଗୀକୁ ଘୃଣା କରନ୍ତୁ ନାହିଁ। Fight with AIDS. AIDS ରୋଗଟାକୁ ଘୃଣା କରନ୍ତୁ, କିନ୍ତୁ ଏଡ୍ସ ରୋଗୀକୁ ଘୃଣା କରନ୍ତୁନି। ଖୁବ୍ କମ ଦିନ ଭିତରେ ସେ ଆମକୁ ଛାଡ଼ି, welcome କରୁଛି ତାକୁ, ମଶାଣି welcome କରୁଛି, ଚାଲିଯିବ ସିଏ। କାଲି ତାକୁ ଏଡ୍ସ ହେଇଛି, କାଲି ମତେ ବାପି କୁମାର ବି ହେଇଯାଇପାରେ, ଆପଣଙ୍କୁ ହେଇଯାଇପାରେ। There is no guarantee. କିନ୍ତୁ ମୋର କହିବାର କଥା, ଏଡ୍ସ ରୋଗୀକୁ ଘୃଣା କରନ୍ତୁ ନାହିଁ ଭାଇ। ଆପଣଙ୍କ ପାଦ ତଳେ ମୁଁ ନମସ୍କାର କରି କହୁଛି, fight with AIDS. ଏଇଥିପାଇଁ କହିଲି, ଯୁବ ସମାଜ ସଚେତନ ରହିବା ଦରକାର, ଏଡ୍ସ ରୋଗଟା ଯେମିତି ନିପାତ ହେଇଯାଏ। ସେଥିପାଇଁ ମୋ ରିକ୍ୱେଷ୍ଟ ସମସ୍ତଙ୍କୁ। ଏବେ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ, ଶେଷ ଡ୍ୟାନ୍ସ।
ନନଷ୍ଟପ୍ ଡ୍ୟାନ୍ସ ହଙ୍ଗାମା।
ନନଷ୍ଟପ୍।
ଡ୍ୟାନ୍ସ।
ଆଖି ଗୁଡ଼ାକ ଏମିତି କଣ ଦେଖନ୍ତି? ଲଭ ଚାହାଣି ଭଳିଆ ଚାହିଁଲେ ମୁଁ କଣ କରିବି?
ଲଭ ଚାହାଣି।
ମୋ ଦ୍ୱାରା ତ
ୟା ଭିତରେ ମୁଁ କେତେ ତାଙ୍କୁ ଲଭ କଲି? ମୁଁ ଲଭ କଲି?
ଗୋଟେ କଥା କହିବି?
ହଁ? କେହି କହିଲେନି, ମୁଁ ତମେ କେମିତି କହିଦେଲ?
ଚକୋଲେଟ ଚେହେରା ତୋର, ଆଇସ୍କ୍ରିମ ହସ, ମ୍ୟାଗ୍ନେଟ ଚାହାଣି ତୋର, ଗୋଲ୍ଡେନ କେଶ।
ନା।
ତତେ କିସ୍ କଲେ ଦୋଷ, ତତେ ମିସ୍ କଲେ ବି ଦୋଷ, ତତେ ଲଭ କଲେ ଦୋଷ, ତତେ ହେଟ୍ କଲେ ବି ଦୋଷ। ନାରୀ ତୁ କୋଉ ଧାତୁରେ ଗଢା?
ପୁରୁଷ ତ କଣ ହେଲା?
Don't touch me. राज जो कुछ भी हो बता भी देना, हाथ जब उससे मिलाना तो दबा भी देना।
अरे बाबा, ऐसी बातें ना करो, मुझे खटखटा के लग रहा है।
ତମେ କିନ୍ତୁ ହଲୁଛୁ ଜଙ୍ଗଲ ହାତୀ ଭଳିଆ ମତେ ଲାଗୁଛି।
ऐसी बातें ना करो, मुझे खटखटा के लग रहा है। अरे, प्यार करना है तो बाहों में आओ।
ଏଟା ମୋ ବାପା କିଣି ଦେଇଛି।
हाँ, प्यार करना है तो बाहों में आओ, मुझे कुछ कुछ हो रहा है।
2018ରେ ବାହୁକୁ ପକି ଆସୁଛୁ ଗାଲୁଆ।
ଆଉ
ବହୁତ ନାହିଁ। चलिए दोस्तों, ऑर्केस्ट्रा की last dance.
Non-stop dance.
Non stop dance होगा। ଭାବିବେନି ସେ ମୋର ଲଭର କି ଗର୍ଲଫ୍ରେଣ୍ଡ କି ୱାଇଫ, ଭାବିବେନି। ଏତେ କଥା କହୁଛି ନା, ବହୁତ କଥା ମୁଁ ତାକୁ ଇନସଲ୍ଟ କରି କହୁଛି। ଆପଣମାନେ ବି କେତେ ରାଗିଥିବେ। ଯଦି କିଛି ଭୁଲ ଭାଲ କରିଥାଏ, କ୍ଷମା କରିଦେବେ। ମ୍ୟାଡ଼ାମକୁ ମୁଁ କ୍ଷମା ମାଗୁଛି। ସ୍ଲିପ୍ ଅଫ୍ ଟଙ୍ଗ, ପାଟିରୁ ୱାର୍ଡଟା ଖସିଗଲେ, କ'ଣ କହୁଛି ଜାଣି ହଉନି। କିନ୍ତୁ ସମସ୍ତଙ୍କୁ ଖୁସି କରିବା ପାଇଁ ଏଗୁଡ଼ାକ ଆର୍ଟିଫିସିଆଲ କାମ ସବୁ ଖୁସି କରିବା ପାଇଁ। Real fact, she is my sweet sister, ସାନ ଭଉଣୀଟା। ତାକୁ ନେଇ ଏତେ ଅଭିନୟ କରିଥିଲି ଆପଣମାନଙ୍କ ସାଙ୍ଗେ।
ସବୁ ଯଦି ମା ଭଉଣୀ ମାଲଟା ହବ କିଏ? ମ୍ୟାଡ଼ାମ, କାର୍ଯ୍ୟକ୍ରମର last dance.
Non-stop dance.
Non stop dance ସଂଗ୍ରାମ। ଡେଲି ସାମ୍ପୁ ମରା ହଉଛି ମୁଣ୍ଡରେ। तो चलिए दोस्तों, आखिरी झुमका नॉन स्टॉप डांस संग्राम। इसके साथ ही दोस्तों, प्रोग्राम यहाँ पर कमिट हुआ। କାଲି ଦେଖା ହବ। କାଲି ଯାତ୍ରା ଏଇଠି ଇଷ୍ଟର୍ନ ବ୍ଲୁ ନାଟକ ମଞ୍ଚସ୍ଥ ରହିବ। କମିଟି ବନ୍ଧୁଙ୍କ ନିଷ୍ପତ୍ତି, ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଆସନ୍ତା ରାତ୍ରି ଏଇ ରଙ୍ଗମଞ୍ଚରେ ଇଷ୍ଟର୍ନ ବ୍ଲୁ ଟିକେ ବୋବାଲିଆ ତାଲି। ବାସ୍, କାର୍ଯ୍ୟକ୍ରମର ଶେଷ ଡ୍ୟାନ୍ସ, ନନ୍ ଷ୍ଟପ୍ ଡ୍ୟାନ୍ସ ସଂଗ୍ରାମ।